ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଇଁ କହୁଛି, ଭଞ୍ଜନଗରରୁ ଆସିଛି। ଆମେ ନାନୀ, ଆମ ନାନୀ ଦୁଇଟା, ଝିଅ ଦୁଇଟା ନାନୀର, ସମସ୍ତେ ଆସିବୁ ବୋଲି ଆସୁଥିଲୁ, କିନ୍ତୁ ସେମାନଙ୍କୁ ଜଗନ୍ନାଥ ଚାହିଁଲେନି, ଆସିପାରିଲେନି। ମୋ ଛୁଆ
ସେମାନଙ୍କୁ ଚାହିଁଲେନି, ତମକୁ ଚାହିଁଲେ, ଡାକିଲେ ଖାଲି ହାତ ଠାରି ପଳେଇଆ ପଳେଇଆ, ତୁ ଥା ତୁ ଥା କହିଲା ଦେଖୁନା, ଭାରି ଭାରି ବଢ଼ିଆ ବାଗରେ ସେମାନଙ୍କୁ ଚାହିଁଲେନି। ରହିଥିବ। ଆଚ୍ଛା ହଉ ମାଲୋ, ଆଉ ଜୀବନ କାଳ ଭିତରେ ଯେମିତି ଯାହା ଆଜି ପର୍ଯ୍ୟନ୍ତ କ'ଣ ସୁଖ ଦୁଃଖରେ ମହାପ୍ରଭୁ ସାଥୀ ହେଇଛନ୍ତି, ଭଲ ମନ୍ଦ ବୁଝିଛନ୍ତି, ସେଇ ଦୁଃଖ ସୁଖରେ ମହାପ୍ରଭୁ ଶୁଣିଛନ୍ତି, ସେଇ କଥା କହ।
ସାର୍, ବହୁତ ଦୁଃଖ।
କ'ଣ ଶୁଣିଛନ୍ତି ମହାପ୍ରଭୁ? ହେଲା,
ଦୁଃଖ ବହୁତ ଅଛି ମୋର ଜୀବନରେ, ବହୁତ ଦୁଃଖ।
ଆରେ ମହାପ୍ରଭୁ କ'ଣ ଶୁଣିଛନ୍ତି? ଖାଲି ଅଛି ଅଛି।
ମୋର ନାଇଁ କି 4 ମାସ ତଳେ ଗୋଟେ ବହୁତ ଘରର ସବୁ ଯାବତୀୟ ଗୋଟେ ଡକ୍ୟୁମେଣ୍ଟ ମୁଁ ଗୋଟେ ଛାଡ଼ି ଦେଇଥିଲି ଗୋଟେ। ମୁଁ ଶୋଇକି ସପନ ଦେଖୁଛି, ତୁ କାହିଁ କାନ୍ଦୁଛୁ ଲକ୍ଷ୍ମୀ, ତୋର ସେ ଜିନିଷଟା ସେଠି ପଡ଼ିଛି, ଯା ନେଇକି ଆସିବୁ। ମୁଁ କହିଲି, ଉଠିଲି, ମୋ ଦେହ ପୁରା ଥରିଲା। ମୁଁ କହିଲି କ'ଣ ପଡ଼ିଛି? ହଉ ଠିକ୍ ଅଛି, ମୁଁ ସେ ଜାଗାକୁ ଯିବି ଦେଖିବି। ହଉ ନାଇଁ ନାଇଁ ଯିବିନି, ହଉ ଆଉ ଗୋଟେ ଦିନ ଅନେଇ। ତାପରେ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିଲା କରେ, ଆରେ ତମେ ଲକ୍ଷ୍ମୀ ସ୍ୱାଇଁ କହୁଛ? ମୁଁ କହିଲି ଆଜ୍ଞା। ନା ଆରେ ତମେ କେଉଁ ଜିନିଷ ହଜେଇ ଦେଇଛ କେଉଁଠି? ନା ହଁ ସାର୍, ମୁଁ ଆଜିକି କେତେ ଦିନ ହେଲା ହଜେଇ ଦେଇଛି, ମୋତେ କାଲି ମହାପ୍ରଭୁ ପ୍ରଶ୍ନ ସ୍ୱପ୍ନ ହେଲେ ଆଉ ଯେଉଁ ଜିନିଷଟା ଅଛି ନା ଆମେ ରଖିଛୁ, ଆସିକି ନେଇଯାଅ, ଗୋଟେଇକି ରଖିଛୁ। ସେ ମୋତେ ଡାକିକିରି ଆଣିକି ଦେଲେ। ଆଉ ସେଇଥିରୁ ମୁଁ ବହୁତ ଖୁସି ହେଲି। ଜଗନ୍ନାଥ ଭାବିଲି, ମୁଁ କହିଲି ସ୍ୱାମୀ ଜଗନ୍ନାଥ ଯାହା କଲ ବହୁତ ଭଲ କଲ ମୋ ପାଇଁ। ଆଉ ଗୋଟେ ଏବର ଘଟଣା, ଗୋଟେ 4 ମାସ ତଳେ ସେ 2 ନମ୍ବର ଝିଅ ମୋର, ସେ ଚେନ୍ନାଇରେ ଥାଏ। ମମି ମୋ ଦେହଟା ଖରାପ ହେଉଛି। ମୁଁ କହିଲି ଆଉ ଗାଁକୁ ପଳେଇ ଆସେ। ହେଇଥେ ହେଇଥେ ସେ ଝିଅ 10-12 ହଜାର ସେଇଠି ସାରିଲା, ତଥାପି ସେ ସେଇଠି ଭଲ ହେଇପାରିଲାନି। ଗୋଡ଼ରେ ଜଙ୍ଘରେ ତାର ଗୋଟେ ମାଂସ ଟିକେ ବଢ଼ି ଯାଇଥିଲା, ସେ ଭିତରେ ତାକୁ ଥିଲା। ମୁଁ କହିଲି ତୁ ପଳେଇ ଆସେ ମା, ମୁଁ ବ୍ରହ୍ମପୁର ଦେଖେଇବି, ଅପରେସନ୍ କରିବି। ସେଇଟା ଅପରେସନ୍ ଏତେ ମାନେ କଦର୍ଯ୍ୟ ହେଇକି ଥିଲା। ଡାକ୍ତର କହିଲା ଆକୁ କ'ଣ ପାଇଁ ଏତେ ଦିନ ରଖିଛ, ଟେନସନ୍ ଦେଲା। ମୁଁ ଜଗନ୍ନାଥକୁ ଡାକିଲି, ଜଗନ୍ନାଥ କହିଲେ ହଉ ଠିକ୍ ଅଛି। ସେ ଅପରେସନ୍ ହେଇଗଲା, ଆରାମସେ ଝିଅ ଭଲ ହେଇଗଲା। 2 ଦିନ ସପ୍ତାହଟେ ଯାଇଛି, ଝିଅ ମୋର ଚେନ୍ନାଇ ପଳେଇଲା। ବହୁତ ବଢ଼ିଆ, ମୁଁ ଜଗନ୍ନାଥ ମୋତେ ବହୁତ ଭଲ ରଖିଛନ୍ତି।
ଏଇଠି ହେଉଛି ମହାପ୍ରଭୁ ବହୁତ ଭଲ ପାଉଛନ୍ତି ସତରେ। ଆମେ ଯଦି ମହାପ୍ରଭୁ ଭଲ ପାଇବା, ମହାପ୍ରଭୁ କାହିଁ ଆମକୁ ଭଲ ନ ପାଇବେ?
ହଁ।
କ'ଣ ସମସ୍ତଙ୍କୁ ଏଥର ବାର୍ତ୍ତା ଦେବାକୁ ଚାହେଁ?
ବହୁତ ବଡ଼ ମୂଲ୍ୟବାନ ଜିନିଷଟେ ମୋର ହରେଇ ଦେଇ ବସିଛି। ଆଜି ଏ ବଡ଼ ଦାଣ୍ଡରେ ମୁଁ କାନ୍ଦୁଛି, ମୋ ଭାଇଟା ପଳେଇଲା। ଆମେ 5 ଭଉଣୀରେ ଭାଇ ଆଣିଥିଲୁ, ମୋ ପିଠି ଉପରେ ଆଣିଥିଲି, କିନ୍ତୁ ଭାଇଟା ମୋର କିଡ଼ନୀ ଫେଲିୟରରେ ପଳେଇଲା। ଆମେ ଆକୁ ଜଗାକୁ ଭାଇ କରିଦେଇଛୁ ହେଲା। ମୁଁ କେତେ ଦିନ ପଡ଼ିଲେ ଦୁଃଖ ମୋର ପଡ଼ିଲେ, ମୁଁ ହେ ଜଗା ତୁ ତ ମୋର ଭାଇ ହେଲୁ, ମୁଁ ତୋତେ ଦୁଃଖ କହିବାକୁ ଆଉଛୁ। ମୋ ନାନୀ ଭଉଣୀ ଆମେ ସମସ୍ତେ ଆସୁଛୁ, ଭାଇକି ଦୁଃଖ କହିବାକୁ ଆସୁଛୁ, ଆଉ କିଛି ନାହିଁ ହେଲା, ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ।
ଭାଇକି ଆଉ ପାଇଲୁନୁ ହେଲା, ଭାଇ ହଜିଗଲା। ଆଉ ଖୋଜୁଛୁ ଏ ବଡ଼ ଦାଣ୍ଡରେ, କାହିଁ କୋଉଠି ଖୋଜୁଛୁ ନା। ବାପା ତ ବୃଦ୍ଧ ହେଲା, ବାପା ମରୁ ତ ଭାଇ ତ ଥାନ୍ତା, ଆମ ଦୁଃଖ ସୁଖରେ ସାହା ହେଇଥାନ୍ତା, ସେଇଟା ହେଇପାରିଲାନି। ଆମେ ଖୋଜୁଛୁ, ବହୁତ ଖୋଜୁଛୁ ମୋ ଭାଇକି ହେଲା।
ମାଲୋ, ସେ ହେଉଛି ମହାପ୍ରଭୁଙ୍କ ଲୀଳା, କହିହେବନି କାହାକୁ କେତେବେଳେ ନେବେ କାହାକୁ ରଖିବେ। ବାଛି ନେବ କଞ୍ଚା ରଖିବ ପାଚିଲା ଦେବଟି ଦାରୁଣ ଦୁଃଖ। ସେଇ ଯେଉଁ ସେ କଥା ବୁଝିଲେ, ତାଙ୍କ ଇଚ୍ଛାରେ ସିଏ ଯାହା କରୁଛନ୍ତି। ଆମେ ଯଦି ମହାପ୍ରଭୁଙ୍କୁ ପାଇଛେ, ଆଉ ହଁ ଟିକେ ମନ ତ ଦୁଃଖ ଲାଗିବ, କିନ୍ତୁ ଟିକେ ଏତିକି ଜାଣିବାକୁ ପଡ଼ିବ ଯେ ଯାହା ହେବାର ଅଛି ତାହା ହେବ, ଆଗକୁ ଆମେ ଯାହା କରିପାରିବା ତାହା କରିବା। ହେଲା, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ମୁଁ ପ୍ରାୟ ଦେଖେ, ସକାଳୁ ଲଗାଏ, ସେ ନମିତା ଅଗ୍ରୱାଲଙ୍କ ଗୀତ ଲାଗେ।
ମାନେ ସେଇମାନେ ସେ ତମ ପଡ଼ିଶା ଘର ନା କ'ଣ?
ମୁଁ ଆମ ଘରେ ଦେଖେ, ତାପରେ ଦେଖେ ପରେ ସନ୍ଧ୍ୟାରେ ଦେଖେ, ଯେତେବେଳେ କି ବିଜାର ଲାଗେ ମୁଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖେ। ମୋ ବଡ଼ ନାନୀ ସବୁବେଳେ ସେ ଚ୍ୟାନେଲ୍ ବି ଦେଖେ। ଆଜି ମୋତେ କହିଲା ତୁ ପୁରୀ ଯାଉଛୁ, ତୋତେ ତୋ ଜଗା ଭାଇ ଡାକିଛି, ତୁ ଯା ଟିକେ ଅନୁଭୂତି କହିବୁ ତ। ମୁଁ କହିଲି ହଁ ନାନୀ, ତୁ ଟିକେ ଟାଇମ୍ ଦେଖେ, ମୁଁ ଅନୁଭୂତି କହିବି ହେଲା। ଆଉ ମୋର ଭାଗ୍ୟରେ ସ୍ୱାମୀ ପାଗଳ, କିନ୍ତୁ ମୁଁ ଦୁଃଖ ନାହିଁ, ମୋ ଭାଗ୍ୟରେ ଥିଲା କହିଥିଲି ହେଲା। ମୋ ସ୍ୱାମୀ ଗୋଟେ ପାଗଳ, ମୋର ଛୁଆ 4ଟା ଝିଅ, ମୋର ଗୋଟେ ପୁଅ, ଝିଅମାନେ ITI complete କରି ଚାକିରି କଲେଣି। ମୋ ଦୁଃଖ ନାହିଁ, ସ୍ୱାମୀ ଗୋଟେ ପାଗଳ ବୋଲିକି ମୋ ଭାଗ୍ୟରେ ଥିଲା। ମୋ ବାପା
ଏବେ କ'ଣ କରୁଛନ୍ତି? କ'ଣ ଘରେ ଅଛନ୍ତି ତ?
ଏବେ ଘରେ ରହୁ,
ଖାଇବା ପିଇବା ଠିକ୍ ଠାକ୍?
ସବୁ ଠିକ୍, ସବୁ ଲାଜ ଲୁଗା ସବୁ ଜାଣନ୍ତି, ତଥାପି ରୋଜଗାର ପନ୍ଥ ଜାଣିପାରିଲେନି। ଶାଶୁଙ୍କର ଅଛି ସମ୍ପତ୍ତି, ତଥାପି ସ୍ୱାମୀର ଦୁଃଖରେ ମୁଁ ଦୁଃଖୀ ନୁହଁ।
ଠିକ୍ ଅଛି ମା, ଏମିତିରେ ତ ସୁସ୍ଥ ଅଛନ୍ତି ତ, ମାନେ ମସ୍ତିଷ୍କ ଟିକେ କାମ କରୁନି ଏଇ ହିସାବରେ। ଆଉ ଆପଣ ତାଙ୍କୁ ପାଗଳ ପାଗଳ କେବେ କହିବେନି, ମାନେ ପାଗଳ ପାଗଳ କହିଲେ ବେଶୀ ପାଗଳ ହେଇଯିବ, ପାଗଳ କୁଛ ବି କର ସକତା ହୈ।
ତେଣୁ ମୋଟେ କହିବେନି, ସେ ସବୁଠୁ ଭଲ ଅଛନ୍ତି, ତେଣୁ ଭଲ, ବୁଝିପାରୁଛନ୍ତି ତ? ଏ ମାରଧର କରୁନାହାନ୍ତି, ଫିଙ୍ଗା ଫୋପଡ଼ା କରୁନାହାନ୍ତି, ଭଙ୍ଗାରୁଜା କରୁନାହାନ୍ତି। ଆଉ ସେ ପାଗଳ କ'ଣ? ପାଗଳ ନୁହଁ, ମହାପ୍ରଭୁ ଟିକେ ଏପଟ ସେପଟ ରଖିଛନ୍ତି। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।